ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୀତାଫଳ ଡିଜାଇନର ମିଠା ନେଇକି ଆସିଛି। ଏଇ ମିଠା ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଆଉ ବହୁତ ଅଳ୍ପ ଖର୍ଚ୍ଚରେ ଆପଣ ୟାକୁ ଘରେ ବନେଇ ପାରିବେ। ଏଇ ମିଠା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏଇ ଭିଡ଼ିଓ ଦେଖିଲା ପରେ ଆପଣ ୟାକୁ ଘରେ ବନେଇକି ଟ୍ରାଏ କରନ୍ତୁ। ଏଇଠି ମୁଁ 2 କପ୍ ବାଦାମକୁ ଭାଜିକି ନେଇଛି। ଆପଣଙ୍କୁ ଯଦି ଜଣା ନଥିବ ବାଦାମ କେମିତି ଭାଜନ୍ତି, ତାହେଲେ ମୋ ଚ୍ୟାନେଲରେ ପିନଟ୍ ବଟରର ରେସିପି ଅଛି, ସେଇଥିରେ ମୁଁ ବାଦାମକୁ ଭାଜିକି ଦେଖେଇଛି। ବାଦାମର ପୁରା ଚୋପା ଛଡ଼େଇକି ମୁଁ ଏଇଠି ନେଇଛି। ଏବେ ଆକୁ ଗୋଟେ ଫାଇନ୍ ପାଉଡ଼ର ବନେଇବା। ଆଉ ମନେ ରଖନ୍ତୁ, ପାଉଡ଼ର ବନେଇଲା ବେଳେ ଆକୁ କଣ୍ଟିନ୍ୟୁସଲି ଗ୍ରାଇଣ୍ଡରକୁ ଚଲେଇବେନି, ନହେଲେ ବାଦାମରୁ ତେଲ ବାହାରିଯିବ। ଆକୁ ପଲ୍ସ ମୋଡ଼ରେ ଚଲେଇକି ଆପଣ ପାଉଡ଼ର ବନେଇବେ। 2-4 ସେକେଣ୍ଡ ଲେଖା ଚଲେଇକି ବନ୍ଦ ଅଫ୍ କରିକି ଆପଣ ପାଉଡ଼ର ବନେଇବେ। ଏଇଠି ଦେଖନ୍ତୁ, ମୁଁ ବାଦାମର ପୁରା ଫାଇନ୍ ପାଉଡ଼ର ବନେଇ ଦେଇଛି। ପୁରା ଝୁରଝୁରା ହେଇଛି, ଜମା ବି ତେଲ ବାହାରିନି, ଦେଖିପାରୁଥିବେ। ସେଇଥିରେ ମୁଁ ଏବେ 3 ବଡ଼ ଚାମଚ ମିଲ୍କ ପାଉଡ଼ର ଦେବି ଆଉ ତାକୁ ପୁରା ଭଲ ଭାବରେ ମିଶାଇ ଦେବି। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ମିଲ୍କ ପାଉଡ଼ର ମିଶାଇ ସାରିଛି ବାଦାମ ପାଉଡ଼ରରେ। ଏବେ ଆମର ଏଇ ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଇଥିରେ ମୁଁ 1 କପ୍ ଚିନି ନେଉଛି। ଯେଉଁଥିରେ ମୁଁ ବାଦାମ ମାପିକି ନେଇଥିଲି, ସେଇ କପ୍ରେ ମୁଁ 1 କପ୍ ଚିନି ନେଉଛି ଆଉ ସେଇ କପ୍ରେ ମୁଁ 1 କପ୍ ପାଣି ଦେଉଛି। ଏବେ ଏଇ ଚିନିକୁ ମୁଁ ଫୁଟେଇକି ଶିରା ବନେଇବି। ଏଇଠି ଦେଖନ୍ତୁ, ଚିନି ପୁରା ମିଶିଗଲାଣି। ଏବେ ଆଉ 2-3 ମିନିଟ୍ ଆକୁ ଏମିତି ଫୁଟେଇବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କଲା ପରେ ଆପଣ ୟାକୁ ଚେକ୍ କରିବେ, ଚିନି ପାଗ ରେଡ଼ି ହେଇଛି କି ନାହିଁ। ମୁଁ ଏଇଠି ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ 2ଟା ଆଙ୍ଗୁଠି ମଝିରେ ଏମିତି ନେଇକି ଆପଣ ଏମିତି ଚିପକେଇକି ଦେଖିପାରିବେ, ପୁରା ଅଠାଳିଆ ଟାଇପ୍ର ଲାଗିବ, ନହେଲେ ତେଲ ତେଲ ଟାଇପ୍ର ଲାଗିବ। ସେତିକି ଆମକୁ ପାଗ ଦରକାର। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଜଷ୍ଟ ଏମିତି ଟାଣିଲା ବେଳକୁ ଗୋଟେ ତାର ହିଁ ଆସୁଛି। ଏତିକି ପାଗ ଦରକାର। ବେଶୀ ଯଦି ପାଗ ହେଇଯିବ, ଆପଣଙ୍କ ମିଠା ପୁରା ହାର୍ଡ଼ ହେଇଯିବ ଆଉ କିଛି ସେପ୍ରେ ଆସିବନି। ଏଇଠି ମୁଁ ବାଦାମ ଆଉ ମିଲ୍କ ପାଉଡ଼ରର ମିକ୍ସଚରକୁ ଦେଇଦେଉଛି। ଏବେ ଆକୁ ପୁରା କଣ୍ଟିନ୍ୟୁସଲି ଏମିତି ଚଲାଉଥିବେ, ନହେଲେ ଲାଗିଯିବ। ଏଇଠି ଭଲିକି ମିଶାଇବେ, ଯେମିତି ବିଣ୍ଡା ରହିବନି। ପୁରା କଣ୍ଟିନ୍ୟୁସଲି ଚଲାଉଥିବେ ଲୋ ଫ୍ଲେମ୍ରେ। ଏଇଠି ମୁଁ 1 ଚାମଚ ଅଳେଇଚ ଗୁଣ୍ଡ ଦେଇଦେଉଛି। ତାପରେ ମୁଁ କଣ୍ଟିନ୍ୟୁସଲି ଆକୁ ଚଲାଉଛି, ଆପଣ ଦେଖିପାରୁଥିବେ। ଆକୁ ଆଉ 3-4 ମିନିଟ୍ ଯାଏ ଏମିତି ଲୋ ଫ୍ଲେମ୍ରେ ପୁରା କଣ୍ଟିନ୍ୟୁସଲି ଚଲେଇବେ। ପୁରା ସେଇଟା ପେନ୍ ଛାଡ଼ିବାକୁ ଲାଗିବ, ସେତିକି ସମୟ ଯାଏ ଆପଣ ଚଲେଇବେ। ଏଇଠି ମୁଁ 1 ବଡ଼ ଚାମଚ ଗୁଆ ଘିଅ ଦେବି। ଗୁଆ ଘିଅ ଦେଲେ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବଢ଼ିଆ ସାଇନିଂ ଆସିଥାଏ ମିଠାରେ। ଆକୁ ପୁରା ଭଲ ଭାବରେ ଗୋଳେଇ ଦେବି। ଏଇଠି ଦେଖନ୍ତୁ, ପୁରା ପେନ୍ରୁ ଅଲଗା ହେବାକୁ ଲାଗିଲାଣି ଏ ମିକ୍ସଚର୍, ପୁରା ଗୋଟାଳିଆ ହେଲାଣି। ତାମାନେ ଏଇଠି ଜାଣିବେ କି ଏଇଟା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିବେ। ଏଇଠି ଦେଖନ୍ତୁ, ପ୍ଲେଟ୍କୁ ମୁଁ ଗ୍ରୀସ୍ କରିଦେଇଛି ଘିଅରେ। ଏବେ ସେଇ ମିକ୍ସଚର୍କୁ ମୁଁ ପ୍ଲେଟ୍ରେ ଓଜାଡ଼ି ଦେବି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପୁରା ବେଶୀ ଥଣ୍ଡା କରିବେନି, ଯେମିତି ହାତରେ ଧରିପାରୁଥିବେ ସେତିକି ଥଣ୍ଡା ହିଁ ଦରକାର। ଏଇଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଛି, ପୁରା ଥଣ୍ଡା ହେଇନି। ପୁରା ଥଣ୍ଡା ହେଲେ ଏଇଟା ପୁରା ହାର୍ଡ଼ ହେଇଯିବ। ଆକୁ ମୁଁ 2ଟା ପାର୍ଟରେ ଡିଭାଇଡ଼ କରିଦେଉଛି। ଗୋଟେ ପାର୍ଟରେ ମୁଁ ଡ୍ରାଏ ଫ୍ରୁଟ୍ସ ମିଶାଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଆଲମଣ୍ଡ ଆଉ କାଜୁ ନେଇଛି, ଆପଣ ପିସ୍ତା ବି ନେଇପାରିବେ। ମୁଁ ଏଇଠି 2 ଚାମଚ ଦେଉଛି, 2 ବଡ଼ ଚାମଚ ଡ୍ରାଏ ଫ୍ରୁଟ୍ସ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେବି। ଏବେ ହାତକୁ ଟିକେ ଘିଅରେ ଗ୍ରୀସ୍ କରିଦେଉଛି। ତାପରେ ଆକୁ ଲେମ୍ବୁ ସାଇଜ୍ର ଆମେ ଛୋଟ ଛୋଟ ବଲ୍ସ କରିଦେବା। ଏଇଠି ମୁଁ ଦେଖେଇବି ଆପଣଙ୍କୁ। ବେଶୀ ବଡ଼ ବଲ୍ସ କରିବେନି, ଛୋଟ ଛୋଟ ଲେମ୍ବୁ ସାଇଜ୍ର ବଲ୍ସ କରିବେ। ମୁଁ ଏଇଠି ଆପଣଙ୍କୁ 2ଟା ବନେଇକି ଦେଖାଉଛି। ଏଇଠି ଲେମ୍ବୁ ସାଇଜ୍ର ବଲ୍ସ ରେଡ଼ି ହେଇଯାଇଛି। ଆଉ ବାକି ଯେଉଁ ଅଧା ପାର୍ଟଟା ଥିଲା, ସେଇଥିରେ ଆମେ ପୁରା ଛୋଟ ଛୋଟ ଗୁଲି ଟାଇପ୍ର ବଲ୍ସ ବନେଇବା। ଏଇଠି ଯେମିତି ମୁଁ ଦେଖାଉଛି ସେମିତି ବନେଇବେ, ପୁରା ଛୋଟ ଛୋଟ ହିଁ ବନେଇବେ। ଏଇଠି ଦେଖନ୍ତୁ, ଗୋଟେ ବନେଇ ସାରିଛି, ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ଆପଣ ପ୍ରଥମେ ଗୋଟେ ବଡ଼ ବଲ୍ସ ନେବେ, ସେଇଥିରେ ସବୁ ଛୋଟ ବଲ୍ସକୁ ଏମିତି ଲଗେଇବେ, ମୁଁ ଯେମିତି ଦେଖାଉଛି। ଆଉ ଏଇଟା ପୁରା ଗରମ ଥିଲାବେଳେ ହିଁ କରିବେ। ଯଦି ଥଣ୍ଡା ହେଇଯିବ ତାହେଲେ ପୁରା ହାର୍ଡ଼ ହେଇଯିବ ଆଉ କିଛି ବି ସେପ୍ରେ ଆସିବନି। ସେଥିପାଇଁ ଆପଣ ଆକୁ ଗରମ ଥିଲାବେଳେ ହିଁ କରିବେ। ଗରମ ଥିଲାବେଳେ ଆପଣ ଯେକୌଣସି ଫ୍ରୁଟ୍ର ସେପ୍ ଦେଇପାରିବେ। ମୁଁ ଏଇଠି ସୀତାଫଳର ସେପ୍ ଦେଉଛି। ଏ ମିକ୍ସଚର୍ ବହୁତ ହି ଗରମ ଅଛି। ମୁଁ ଆପଣଙ୍କୁ 2ଟା ବନେଇକି ଦେଖାଉଛି ସାଙ୍ଗେ ସାଙ୍ଗେ କେମିତି ବନେଇବେ।
ଗରମ ଥିଲାବେଳେ ହିଁ ଆପଣ ଯେକୌଣସି ସେପ୍ରେ ଆକୁ ଦେଇପାରିବେ। ଦେଖନ୍ତୁ, ଏଇଠି ସବୁ ଛୋଟ ବଲ୍ସ ପୁରା ଦେଇସାରିଲା ପରେ ହାତରେ ଏମିତି ରୋଲ୍ କରିବେ। ରୋଲ୍ କରିସାରିଲା ପରେ ଏଇଟା ପୁରା ସୀତାଫଳ ସେପ୍ରେ ଆସିଯିବ। ଏଇଠି ଦେଖନ୍ତୁ, ଦୁଇଟା ରେଡ଼ି ଅଛି। ଏବେ ଆକୁ କଲର୍ କରିବା। କଲର୍ ପାଇଁ ମୁଁ ଏଇଠି ଗ୍ରୀନ୍ ଫୁଡ଼୍ କଲର୍ ନେଇଛି। ହାତରେ ଆପଣ ଅଧା ଚାମଚ ଖଣ୍ଡେ ଗ୍ରୀନ୍ ଫୁଡ଼୍ କଲର୍ ନେଇକି ପୁରା ଭଲିକି ରବ୍ କରିଦେବେ ଆଉ ତାକୁ ରୋଲ୍ କରିବେ। ସେ ମିଠାକୁ ନେଇକି ଯେମିତି ରୁଟି ଗୁଳା କରାଯାଏ ରୋଲ୍, ସେମିତି ରୋଲ୍ କରିବେ, ପୁରା ଚାରିଆଡ଼ୁ ଯେମିତି କଲର୍ ଭଲସେ ଲାଗିଯିବ। ଏଇଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଅରିଜିନାଲ୍ ସୀତାଫଳ ଭଳିଆ ଦେଖାଯାଉଛି। ଦୁଇଟା ଯାକକୁ ସେମିତି କଲର୍ କରିବେ। ଏଇଠି ଦେଖନ୍ତୁ, କିଏ ବି କହିବନି କି ଏଇଟା ଗୋଟେ ମିଠା, ଏଇଟା ଫ୍ରୁଟ୍ ଭଳିଆ ହିଁ ଦେଖାଯାଉଛି। ଏଇ ମିଠା ଉପରେ ଗୋଟେ ମୁଁ ଲବଙ୍ଗ ଖୋସି ଦେଉଛି, ସେଇଟା ପୁରା ନାସି ଟାଇପ୍ର ଦେଖାଯିବ, ମିଠାଟା ଆହୁରି ଅରିଜିନାଲ୍ ଦେଖାଯିବ। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏଇ ମିଠା ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ବାଣ୍ଟନ୍ତୁ ଆଉ ସମସ୍ତଙ୍କଠୁ ବହୁତ ହି ତାରିଫ ଶୁଣନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.